ବଢ଼ିଆ, ସମସ୍ତେ ଲାଗି ପଡ଼ିଛନ୍ତି ତଳି ରୋଇବାରେ। ହେଇ ଜଣେ କହିଲେଣି ସିଧା ସିଧା ରୁଅ, ନହେଲେ ଧାନ ଶୋଇଯିବ, ଧାନ ହବନି। ହେଁ, ହେଲେ ଏଇଟା ତ ଚାଷ ଜମି ଭଳି ନାଗୁନି, ରାସ୍ତା ଭଳି ନାଗୁଛି। ହେଁ, ହଁ ମାଲିକ, ରାସ୍ତା ହେଇଛି ପୁରା ଶସ୍ତା, ସେଇ ଲାଗି ଇଏ ଧାନର ବ୍ୟବସ୍ଥା। ଚାଷୀ ବିଲରେ ଧାନ ରୁଏ, କିନ୍ତୁ ରାସ୍ତା ଉପରେ ଧାନ ରୋଇବା କଥା ଟିକେ ଅଡ଼ୁଆ ଲାଗୁଥିବ ନାଇଁ ମାଲିକ? ହଁ, କିନ୍ତୁ କଥାଟା ସତ। ଅନୁଗୁଳ ବ୍ଲକ ବସଲା ମୁଣ୍ଡାଢିପ ସାହି ବାସିନ୍ଦା ରାସ୍ତା ଉପରେ ଧାନ ରୋଇଛନ୍ତି, କାରଣ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକାଦାର ରାସ୍ତା ଖୋଳି ଦେଇ ଆଉ କାମ ସାରିଲାନି। ଆଉ ଲଗାଣ ବର୍ଷାରେ ରାସ୍ତା କାଦୁଅ ହେଇଯାଇଛି। ହାରା କାଦୁଅରେ ହାରା କେମିତି ଯିବୁ? ହାରା ରାସ୍ତାରେ ହାରା ଧାନ ରହୁଛନ୍ତି। ଆଉ ହାରା ପ୍ରତିବାଦ ଏମିତି କରିବୁ ନା ଆଉ କେରକ କରିବୁ? ହଁ, ଲୋକେ ଏଇ ବାଟ ଦେଇ ଗଲାବେଳେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଆଉ ତେଣୁ ବାଧ୍ୟ ହୋଇ ଅନ୍ୟ ଉପାୟ ନ ପାଇ ରାସ୍ତା ଉପରେ ଧାନ ରୋଇଛନ୍ତି ଗ୍ରାମବାସୀ। ହାରା କରିବେ କ'ଣ? ହାରା ରାସ୍ତାରେ କାଦୁଅ। ହଉ, ଟିକେ ଶୁଣିଦେବା କ'ଣ କହୁଛନ୍ତି ଏ ଗାଁ ଲୋକ।
3 ମାସ ହେଲା କଣ୍ଟ୍ରାକ୍ଟର ପାଇପ୍ ଖୋଲିଲାରେ ଖୋଳା ହେଇଥିଲା, ତାକୁ ମନା କରାହେଇଥିଲା। ବାରମ୍ବାର ମନା କରିବା ସତ୍ତ୍ୱେ ସେ ଖୋଲିଥିଲେ। ସେ ଆମକୁ 15 ଦିନ ଟାଇମ୍ ଦେଇଥିଲେ, କହିଲେ ଆମେ ରାସ୍ତାରେ ମୁରୁମ ପକାଇ ରାସ୍ତା ଠିକ୍ କରିବୁ ବୋଲି। ତାପରେ ସେ କିଛି କଲେ ନାହିଁ। ତାପରେ ସାହି ପିଲା ଆଜି ମିଶିକି ସମସ୍ତେ ଧାନ ରୋଇ ଦେଇଛୁ।
ଲାଇନ୍ ବାଲା କଣ୍ଟ୍ରାକ୍ଟର ପାଇପ୍ ନେବା ଲାଗି ଆଇଲା, କହିଲା ତ ଗାଁ ଲୋକ ଆମର ମନା କରୁଥିଲେ, ଜବରଦସ୍ତି ଖୋଲିଲା, କହିଲା ଆମେ ମରାମତି କରିଦେବୁ। 3 ମାସ ହେଲାଣି ପାଇପ୍ ଖୋଲି ଦେଇନି ଯାଇକି, ତ ତାରି ଫୋନ୍ ଲଗେଇଲେ ବି ଲାଗୁନି, ଆଇକିନି କାମ କଲାନି। ଏ ତ ବସଲା ପଞ୍ଚାୟତରେ 1 ନମ୍ବର ମାନ୍ୟତା ପାଇଛି, କଣ୍ଟ୍ରାକ୍ଟର ଯାଇଛି କୁଆଡ଼େ, କାମ ହେଉଛି ଆଉ।
ହଁ, ଠିକାଦାରଙ୍କ ଉପରେ ଲୋକ ଅସନ୍ତୋଷ। ଆହା, ହବା ବି ସ୍ୱାଭାବିକ କଥା। ହାରା ଦେଖୁଛଟି, ହାରା ରାସ୍ତା ପୁରା ଶସ୍ତା,